ଆଜିଠାରୁ ସାରା ଦେଶରେ କରୋନା ଟିକାର ଡ୍ରାଏ ରନ୍। ଏ କ୍ରମରେ ଓଡ଼ିଶାରେ ମଧ୍ୟ କୋଭିଡ ଟିକାର ଡ୍ରାଏ ରନ୍ ପାଇଁ ସବୁ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ସମେତ ରାଜ୍ୟର 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟିକାକରଣ ଡ୍ରାଏ ରନ୍ କରାଯିବ। ସମସ୍ତ ଜିଲ୍ଲା କାର୍ଯ୍ୟକ୍ରମ ଅଧିକାରୀଙ୍କୁ ଏସ୍ଓପି ପ୍ରଦାନ କରାଯାଇଛି। କ୍ୟାପିଟାଲ ହସ୍ପିଟାଲ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ କୋ ୱିନ୍ ୱେବ୍ ପୋର୍ଟାଲରେ ୟୁଜର ଆଇଡି ପ୍ରସ୍ତୁତ ହୋଇଛି। ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ ଜଣେ ଭ୍ୟାକ୍ସିନେଟରଙ୍କୁ ମିଶାଇ 5 ଜଣ ଉପସ୍ଥିତ ରହିବେ। 25 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ସାମିଲ କରାଯିବ। ଗୋଟିଏ ଟିକାକରଣ କେନ୍ଦ୍ରରେ ଟିକାକରଣ ଗୃହ, ଗୋଟିଏ ନିରୀକ୍ଷଣ ଗୃହ ରହିବ। ଟିକା ନେଉଥିବା ବ୍ୟକ୍ତିଙ୍କୁ ଅଧଘଣ୍ଟା ପାଇଁ ନିରୀକ୍ଷଣରେ ରଖାଯିବ। ଡ୍ରାଏରନ୍ ସମୟରେ କୋଭିଡର ସମସ୍ତ ନିୟମ ପାଳନ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କ ସମେତ ଅଙ୍ଗନବାଡ଼ି କର୍ମୀ ଆଉ ବୟସ୍କ ବ୍ୟକ୍ତିଙ୍କୁ ଟିକା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 3,20,000 ଲୋକଙ୍କୁ ଟିକାଦାନ ପାଇଁ ପ୍ରାଥମିକ ତାଲିକା ପ୍ରସ୍ତୁତ ହୋଇଛି। ଏଥିରେ ପରବର୍ତ୍ତୀ ସମୟରେ ଆଉ 5000 ସ୍ୱାସ୍ଥ୍ୟକର୍ମୀ ସାମିଲ ହୋଇଛନ୍ତି। ସାରା ଦେଶର 116ଟି ଜିଲ୍ଲାର 259ଟି କେନ୍ଦ୍ରରେ ଆଜି କରୋନା ଟିକାର ଡ୍ରାଏରନ୍ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ମଧ୍ୟ ସୂଚନା ରହିଛି। ତ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲରେ କେମିତି ରହୁଛି ଡ୍ରାଏରନ୍, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କ'ଣ ଦେଖୁଛନ୍ତି ଆପଣ ଚିତ୍ର? ଡ୍ରାଏରନ୍ ପାଇଁ ସବୁ ପ୍ରସ୍ତୁତି ଶେଷ ହୋଇଛି ଏବଂ କେମିତି ଟିକା ଦିଆଯିବ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି? ଡ୍ରାଏରନ୍ କେମିତି ଚାଲିଛି କ୍ୟାପିଟାଲ ହସ୍ପିଟାଲରେ?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ କେନ୍ଦ୍ର ଓ ରାଜ୍ୟରେ ଯେଉଁଭଳି ଭାବରେ ଆଜିଠୁ ବର୍ତ୍ତମାନ ଡ୍ରାଏରନ୍ ଆରମ୍ଭ ହୋଇଛି, ଅର୍ଥାତ୍ ଟୀକା କେମିତି ଲୋକଙ୍କୁ ଦିଆଯିବ, କେଉଁମାନଙ୍କୁ ଦିଆଯିବ, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଅଛୁ। ଆପଣ ଯେତେବେଳେ କ୍ୟାପିଟାଲ ହସ୍ପିଟାଲରେ ପ୍ରବେଶ କରିବେ, ସେ ସମୟରେ ଏଠି ଗୋଟେ କକ୍ଷ ରହିଛି, ଯେଉଁଠି ହାତ ଧୋଇକି ଆପଣଙ୍କୁ ପ୍ରବେଶ କରିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ସାନିଟାଇଜ କରିକି ଭିତରକୁ ଯିବାକୁ ପଡ଼ିବ। ଏବଂ ଆପଣଙ୍କୁ ତା ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଆସିବେ, ଏଠି ଗୋଟେ ଏଣ୍ଟ୍ରି ଦ୍ୱାର ରହିଛି ବା ପ୍ରବେଶ ଦ୍ୱାର ରହିଛି, ଯେଉଁଠି ଆପଣ ପ୍ରବେଶ କରିବେ। ଏଇଠି ଆପଣ ପ୍ରବେଶ କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣ ଏଇ ଦ୍ୱାର ଦେଇ ଭିତରକୁ ଯିବେ ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଏଇଠି ଜଣେ ସିକ୍ୟୁରିଟି ଗାର୍ଡ ରହିବେ, ଯିଏ ତଦାରଖ କରିବେ ଯେ ଆପଣ ହାତ ଧୋଇଛନ୍ତି ନା ନାହିଁ, ଆପଣ ମାସ୍କ ପିନ୍ଧିଛନ୍ତି ନା ନାହିଁ, ଆପଣ ସାନିଟାଇଜର ବ୍ୟବହାର କରିଛନ୍ତି ନା ନାହିଁ। ତା ପରବର୍ତ୍ତୀ ସମୟରେ ଆପଣ ଏଇ ବାଟ ଦେଇ ଆପଣ ଏଇଠିକି ଯିବେ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ଏଇଠି ଆପଣଙ୍କୁ ସେ ଚିତ୍ର ଦେଖାଇବାକୁ ଚାହୁଁଛି, ଏଇଠି କେଉଁଭଳି ଭାବରେ ଚେୟାର ପଡ଼ିଛି। ପାଖାପାଖି 25 ଜଣ ଯେଉଁମାନେ ଟୀକା ନେବେ, ସେମାନେ ଏଇଠି ଧାଡ଼ି ବାନ୍ଧି ବସିବେ ଏବଂ ଏଇଠି 25 ଜଣ ଏଇଠି ସାମାଜିକ ଦୂରତାକୁ ମେଣ୍ଟେନ୍ କରିବେ ଏବଂ ସାମାଜିକ ଦୂରତା ସହିତ ଏଇଠି 25 ଜଣ ବସିବେ। ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ, ଅର୍ଥାତ୍ ଯେଉଁଠି ଟୀକାକରଣର ସେଣ୍ଟର ରହିଛି ସେ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ, ଯେଉଁଠି ଜଣେ ଭ୍ୟାକ୍ସିନେଟର ରହିବେ, ଯିଏ ଟୀକା ଆପଣଙ୍କୁ ପ୍ରଦାନ କରିବେ। ଏବଂ ତାପରେ ଆପଣ ଆସି ଏଇଠି ପହଞ୍ଚିବେ। ଏଇଠି ଗୋଟିଏ ଡାକ୍ତରୀ ଦଳ ରହିବ ଏବଂ ସେଇ 5 ଜଣିଆ ଟିମ୍ରେ ଏଇଠି ପ୍ରଥମେ ଆପଣଙ୍କୁ ଚେକ୍ କରାଯିବ, ଆପଣଙ୍କୁ ଟୀକା ଦିଆଯିବ ନା ନାହିଁ ଏଇଠୁ ଜଣାପଡ଼ିବ। ଏଇ ଲ୍ୟାପଟପ୍ରେ ଜଣେ ଅଧିକାରୀ ରହି ଚେକ୍ କରିବେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କୁ ସେ ଚିତ୍ର ଦେଖିବାକୁ ଚାହୁଁଛୁ। ଏଇ ଜାଗାରେ ଆପଣଙ୍କୁ ଟୀକା ଦିଆଯିବ। ଜଣେ ଭ୍ୟାକ୍ସିନେଟର ରହିବେ, ଯିଏ ଟୀକା ପ୍ରଦାନ କରିବେ ଏବଂ ଏଇ ଜାଗାରେ ଟୀକା ଦେଲା ପରେ ଏଇଠୁ ଆପଣ ଡାହାଣ ପଟେ ଗୋଟେ କକ୍ଷ ରହିଛି, ଯେଉଁ କକ୍ଷରେ ଆପଣଙ୍କୁ ଅଧଘଣ୍ଟା ଅବଜରଭେସନରେ ରଖାଯିବ, ଅର୍ଥାତ୍ ଆପଣଙ୍କୁ ନିରୀକ୍ଷଣ କରାଯିବ। ସେଥିପାଇଁ ଜଣେ ଡାକ୍ତର ମଧ୍ୟ ଏଠାରେ ଉପସ୍ଥିତ ରହିବେ ଏବଂ ଆପଣ ଟୀକା ନେବା ପରେ ଆପଣଙ୍କ ଶରୀରର ଅବସ୍ଥା କ'ଣ ରହୁଛି ତାକୁ ମଧ୍ୟ ତଦାରଖ କରିବେ ଡାକ୍ତରୀ ଦଳ। ତଦାରଖ ପରବର୍ତ୍ତୀ ସମୟରେ ଆପଣଙ୍କୁ ଅଧଘଣ୍ଟା ଆପଣ ଯେତେବେଳେ ଏଠି ନିରୀକ୍ଷଣ କରାଯିବ, ଯଦି ଆପଣଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ପରିବର୍ତ୍ତନ ଆସୁଛି, ତାହେଲେ ସଙ୍ଗେ ସଙ୍ଗେ ଯେଉଁ ଡାକ୍ତରୀ ଦଳ ରହିବେ ସେମାନେ ଆପଣଙ୍କୁ ଚିକିତ୍ସା କରିବେ। ଅଧିକ ଚିକିତ୍ସା ପାଇଁ ଡାକ୍ତରୀ ଦଳ ପ୍ରସ୍ତୁତ ହେଇକି ରହିଥିବେ। ଆପଣଙ୍କୁ ସେ ଚିତ୍ର ଆମେ ଦେଖାଇବାକୁ ଚାହୁଁଛୁ ଯେ ଜଣେ ଟୀକା ନେବା ପରେ କେମିତି ଆସିବ ଏବଂ କେଉଁଭଳି ଭାବରେ ଏଇ କକ୍ଷରେ ପ୍ରବେଶ କରିବ। ଏଇଠି ହିଁ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା କରାଯାଇଛି। କ୍ୟାପିଟାଲ ହସ୍ପିଟାଲର ଚିତ୍ର ଆପଣ ଦେଖୁଛନ୍ତି। ଏଇଠି 2 ଜଣ ଡାକ୍ତର ଏଇଠି ରହିବେ ଏବଂ ଏଇଠି ବର୍ତ୍ତମାନ ଜଣେ ଟୀକା ନେବା ପରେ ଜଣେ ବ୍ୟକ୍ତିଙ୍କୁ ଆଣି ଏଇଠି ରଖାଯିବ ଏବଂ ଦୁଇଟି ବେଡ୍ର ଏଇଠି ପ୍ରସ୍ତୁତି କରାଯାଇଛି। ଏଇଠି ରହିବେ 2 ଜଣ ଟୀକା ନେଇଥିବା ବ୍ୟକ୍ତି। ତାଙ୍କ ଶରୀରରେ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେଉଛି ନା ହେଉନାହିଁ ତାକୁ ନିରୀକ୍ଷଣ ମଧ୍ୟ କରିବେ ଡାକ୍ତରୀ ଦଳ। ଯଦି କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି ଟୀକା ନେବା ପରେ, ତାପରେ ଆପଣଙ୍କୁ ଡାକ୍ତରୀ ଦଳ ଚିକିତ୍ସା କରିବ। ଏଠି ଜଣେ ଅଧିକାରୀ ମଧ୍ୟ ଅଛନ୍ତି। ସାର୍, ଆପଣ କ'ଣ କହିବେ ଯେ କେଉଁଭଳି ଭାବରେ ଆପଣଙ୍କୁ ବ୍ୟବସ୍ଥା ରହିବ, କେମିତି ଆପଣ ଟୀକା ଦେବେ ଲୋକଙ୍କୁ?
ଏଇଠି ଆମେ ଆକ୍ଚୁଆଲି ଏଇଠି ଡ୍ରାଏ ରନ୍ ହେଉଛି। ଡ୍ରାଏ ରନ୍ ମିନ୍ସ ରିଏଲ୍ ଟୀକା ଆସିବା ପୂର୍ବରୁ ଯାହା ସବୁ ବ୍ୟବସ୍ଥା ହେବା କଥା ସେଇଟା ଠିକ୍ଠାକ୍ ହେଉଛି, ଆଉ ତାରି ପାଇଁ ବ୍ୟବସ୍ଥା ସବୁ କରାଯାଉଛି।
ଆଉ ସବୁ ଜିନିଷ ରେଡ଼ି ଅଛି। ଆଉ ଏଇଠି ଆଜି 25 ଜଣ ଟୀକା ପାଇଁ ଆସିବେ, ଯେଉଁଟା ଡମି ଟୀକା ଦିଆହେବ। ଆଉ ନିହାତି ସେଇଟା ସବୁ ଜିନିଷ, everything starting from the entry, exit, ଯେଉଁଠି waiting hall, observation room, plus ଟୀକା ଯେଉଁମାନେ ଦେବେ ସେମାନଙ୍କୁ ୱେଲ୍ ଟ୍ରେଣ୍ଡ ଅଛନ୍ତି, ତେଣୁ ସବୁ ଠିକ୍ଠାକ୍ ହେବ।
ଦେଖନ୍ତୁ, ଆପଣ ଜଣେ ବରିଷ୍ଠ ଅଧିକାରୀ ମଧ୍ୟ କଥା ସୂଚନା ଦେଉଥିଲେ ଯେ ଟୀକା ଯେଉଁଭଳି ଭାବରେ ଦିଆଯିବ, ଟୀକା କେମିତି ଦେବା ପରେ ଲୋକ କେମିତି ରହିବେ ଏବଂ କେମିତି ପ୍ରବେଶ କରିବେ, କେମିତି ସେମାନେ ସାମାଜିକ ଦୂରତା ରକ୍ଷା କରିବେ, ସେ ନେଇ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି କ୍ୟାପିଟାଲ ହସ୍ପିଟାଲରେ। ଆଉ କିଛି ସମୟ ପରେ ସେ ମକଡ୍ରିଲ୍ ମଧ୍ୟ ଆରମ୍ଭ ହୋଇଯିବ ଯେ କ୍ୟାପିଟାଲ ହସ୍ପିଟାଲରେ ଆଜି 25 ଜଣ ଆସିବେ, ଯେଉଁମାନେ ଫ୍ରଣ୍ଟଲାଇନ୍ ୱାରିୟର ବୋଲି ଯେଉଁମାନଙ୍କୁ କୁହାଯାଉଛି, ଯେଉଁମାନେ ସିଧାସଳଖ ରୋଗୀଙ୍କ ସହିତ ଆସୁଛନ୍ତି ବା ସଂକ୍ରମିତଙ୍କ ସହିତ ଆସୁଛନ୍ତି, ସେ ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଯେହେତୁ ଟୀକା ଦିଆଯିବ, ପାଖାପାଖି 3,70,000 କର୍ମୀ ଏଥିପାଇଁ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। କିନ୍ତୁ ସେଇମାନଙ୍କୁ କେଉଁଭଳି ଭାବରେ ଟୀକା ଦିଆଯିବ, ଆଜି 30ଟା ଜିଲ୍ଲାର ସ୍ୱାସ୍ଥ୍ୟାଳୟରେ ବା ଚିକିତ୍ସାଳୟରେ ଏ ବ୍ୟବସ୍ଥା କରାଯାଇଛି। ଆଉ ଆପଣ ଅଧିକ ଦେଖୁଥିଲେ ଯେ କେଉଁଭଳି ଭାବରେ ଭୁବନେଶ୍ୱରରେ କେଉଁଭଳି ପ୍ରସ୍ତୁତି ରହିଛି, କ୍ୟାପିଟାଲ ହସ୍ପିଟାଲରେ କେଉଁଭଳି ଭାବରେ ପ୍ରସ୍ତୁତି ରହିଛି ଏବଂ ଆଉ କିଛି ସମୟ ପରେ ଆର ଡ୍ରାଇ ରନ୍ କେମିତି ହେବ ତାହା ସମ୍ପୂର୍ଣ୍ଣ ଭାବରେ ମକ୍ ଡ୍ରିଲ୍ ମାଧ୍ୟମରେ ଆପଣଙ୍କୁ ଆମେ ଦେଖାଇବୁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ସମସ୍ତ ସୂଚନା ପାଇଁ।
ଆମର ଡ୍ରାଇ ରନ୍ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହେଇଯାଇଛି, ପ୍ରସ୍ତୁତି କରିଦେଇଛୁ ଆମେ। ଆଉ ଏଇଟା ତିନିଟା ରୁମ୍ରେ ହେବ, ଆପଣମାନେ ଦେଖୁଛନ୍ତି ତ, ଗୋଟେ ୱେଟିଂ ହଲ୍, ଆଉ ଗୋଟେ ଇମ୍ୟୁନାଇଜେସନ୍ ହଲ୍, ଆଉ ଗୋଟେ ଅବଜରଭେସନ୍ ରୁମ୍। ଆଉ ଆଜି ଟୋଟାଲ୍ 25 ଜଣଙ୍କ ପାଇଁ ଡ୍ରାଇ ରନ୍ ହେବ, 25 ଜଣଙ୍କର କରାଯିବ। ତାପରେ ଆମର ଏଠି ପାଞ୍ଚ ଜଣ ଟିମ୍ ଗୋଟେ ଅଛନ୍ତି, ସେମାନେ ବି ପ୍ରସ୍ତୁତ ଅଛନ୍ତି। ଆଉ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ କରୁଛୁ କରିବା ପାଇଁ।